ସକାଳୁ ଉଠିଲି, ସବୁ କାମ ସାରିଲି, ଭାତ ବସେଇଦେଲି। ଭାତ ହେଇଗଲା। ବାହାରକୁ ଯାଇକି ଦେଖିଲି ଆମ ଚୁଙ୍ଗୁଲୁ ମୁଙ୍ଗୁଲୁ ଖେଳୁଛନ୍ତି। ବାହାରୁ ପଳେଇ ଆସିଲି। ଆମର ଆଜି ଅଣ୍ଡା ତରକାରୀ ହେବ। ମୁଁ ଆସିକି ବସିକି ମସଲା କାଟିଲି। ମସଲା କଟା ସରିଗଲା ଆମର। ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇ କଢ଼େଇ ବସିଲି। କଢ଼େଇ ଗରମ ହେଇଗଲା, ତେଲ ପକେଇଦେଲି। ତେଲ ଗରମ ହେଇଗଲା, ତା ଦେହରେ ହଳଦୀ ପକେଇକି ଟିକେ ଗୋଳେଇଦେଲି। ତା ଦେହରେ ଅଣ୍ଡା ପକେଇଦେଲି। ଅଣ୍ଡା ଭାଜି ହେଇଗଲା, ତାକୁ ବାହାର କରିଦେଲି। ତା ଦେହରେ ଆଳୁକୁ ପକେଇ ଭାଜିଦେଲି। ଆଳୁ ବାହାର କରିଦେଇକି ମସଲା ପକେଇକି କଷିଦେଲି। ମସଲା ଗୁଡ଼ାକ କଷି ହେଇଗଲା, ତା ଦେହରେ ଅଣ୍ଡା ଆଳୁ ଦେଇକି ପାଣି ଦେଇଦେଲି, ତରକାରୀ ହେଇଗଲା।
ଏପଟେ ଦେଖିଲେ ବେଳକୁ ବାପ ପୁଅ ତିନି ଜଣ ଯାକ ଥଣ୍ଡା ପିଉଛନ୍ତି, ମୋତେ ଦଉନାହାନ୍ତି। ଏତେ କାମ କରିଦେଲି, ମୋତେ ଟିକେ ଗ୍ଲାସରେ ଥଣ୍ଡା ଦେଇଦେଲେ, ମୁଁ
ଥଣ୍ଡା ପିଇକି ପେଟ ଫୁଲି ଯାଇଥିଲା। ପୁଣି ଲୋଭ ସମ୍ଭାଳି ପାରିନି, ପୁଣି ତାଙ୍କ ସାଙ୍ଗରେ ଖାଇବା ପାଇଁ ବସି। ଖାଇ ପିଇ ସାରି ସମସ୍ତେ ବସିକି ଗପ ମାରୁଛନ୍ତି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ। ଗୋଟେ ଲାଇକ୍ ଦେଇଦିଅନ୍ତୁ।